ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ମୋର ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟ ଦେବ, ଠାକୁର ପରିବାରର ସବି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି ଗୁଣିଆ ଝାଡ଼ିଲେ ଡାହାଣୀ। ଏଇ ବିଷୟରେ ପୁଙ୍ଖାନୁପୁଙ୍ଖ କହିବା ପାଇଁ ଚେଷ୍ଟା କରିବି। ଆପଣମାନଙ୍କୁ ଯଦି ଏଇ କଥାଟି ଭଲ ଲାଗେ, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ନୂଆ ନୂଆ କଥା ନେଇ ଆପଣମାନଙ୍କ ପାଇଁ ଆସିବି। ସମାଜରେ ସାଧୁ ବି ଥାଆନ୍ତି, ଦୁଷ୍ଟ ମଧ୍ୟ ଥାଆନ୍ତି। ଦୁଷ୍ଟ ପ୍ରକୃତିର ଲୋକ ହେଲେ ହେଁ କେହି ସାଧୁ କିମ୍ବା ମହାପୁରୁଷଙ୍କ ସଂସ୍ପର୍ଶରେ ଆସନ୍ତି, ତେବେ ତାଙ୍କର ଚରିତ୍ରରେ ପରିବର୍ତ୍ତନ ଦେଖାଯାଏ। ଏପରିକି କେହି କେହି ସାଧୁ ମହାତ୍ମାରେ ମଧ୍ୟ ପରିଣତ ହୋଇଯାଆନ୍ତି। ତେଣୁ ସେଇ ସାକ୍ଷାତ ମୁହୂର୍ତ୍ତଟିକୁ ସଂଯୋଗ ବୋଲି କୁହାଯାଏ। ଶୁଭ ସମୟ ଉପସ୍ଥିତ ହେଲେ ସଂଯୋଗ ଆପେ ଆପେ ହୋଇଥାଏ। ପୁଣି ସଂଯୋଗ ହେଲେ ସମୟ ସ୍ୱତଃ ଶୁଭରେ ହିଁ ବୋହିନିଏ ଅବଶିଷ୍ଟ ଜୀବନକୁ। ପ୍ରଭୁଙ୍କର ଦୟା ବା କରୁଣା ଏଥିରେ ଦାୟୀ। ଜୀବର ମଙ୍ଗଳ ତାଙ୍କର ଏକମାତ୍ର କାମ୍ୟ। ତେଣୁ ସମୟର ଚାହିଦା ଅନୁସାରେ ସମସ୍ତଙ୍କ ଉଦ୍ଦେଶ୍ୟରେ ଗୋଟିଏ ସାଧାରଣ କୌଶଳ ଉଦ୍ଭାବନ କରନ୍ତି। ଏପରି ମହାପୁରୁଷଙ୍କୁ ପ୍ରେରିତ ପୁରୁଷ କୁହାଯାଏ। ପ୍ରେରିତ ପୁରୁଷ ମଣିଷ ତିଆରିର ସର୍ବତୋମୁଖୀ ଜ୍ଞାନକୌଶଳ ଆୟତ୍ତ କରିଥାନ୍ତି। ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଚେହେରା, ଭାବ, ଭଙ୍ଗୀ ଓ ଦର୍ଶନରେ ଏମିତି ଆକର୍ଷଣ ଥିଲା ଯେ ଲୋକମାନେ ଲୋକଙ୍କୁ ଘେରି ରହିଲା ପରି ତାଙ୍କର ଚାରିପଟରେ ସବୁବେଳେ ଘେରି ରହି ଆନନ୍ଦ ଉପଭୋଗ କରୁଥିଲେ। ଦିନକୁ ଦିନ ତାଙ୍କର ସୁଖ୍ୟାତି ବଢ଼ିବାକୁ ଲାଗିଲା। ଏହା ଦେଖି ନଦିଆ ଏବଂ ଆଖପାଖରେ ଥିବା ବ୍ରାହ୍ମଣମାନଙ୍କ ମନରେ ଈର୍ଷା ଜାଗିଲା। କାରଣ ସେତେବେଳେ ସମାଜରେ ବ୍ରାହ୍ମଣମାନଙ୍କର ଖୁବ୍ ଉତ୍ପତ୍ତି ଥିଲା। ସେମାନେ ସ୍ୱଭାବତଃ ଶାସ୍ତ୍ର ଜ୍ଞାନର ଅହଙ୍କାରୀ ଥିଲେ ଏବଂ ଜାତିବାଦକୁ ଅଧିକ ଉତ୍ସାହିତ କରୁଥିଲେ। ମହାପ୍ରଭୁଙ୍କର ଧର୍ମ ସଂଘରେ ସବୁ ଜାତିର ଲୋକେ ହଜାର ହଜାର ସଂଖ୍ୟାରେ ଯୋଗ ଦେଉଥିବାରୁ ପଣ୍ଡିତମାନଙ୍କର ପତିଆରା କମି କମି ଗଲା। ତେଣୁ ସେମାନେ ସେତେବେଳେ କାଜୀ ଚାନ୍ଦି ଖାଁଙ୍କ ପାଖରେ ପ୍ରଭୁଙ୍କ ବିରୋଧରେ ଚୁଗୁଲି କଲେ। ତାଙ୍କୁ ପାଗଳ, ଧର୍ମବିରୋଧୀ, ଅହଙ୍କାରୀ, ସୈତାନ ଭାବରେ ଚିତ୍ରଣ କଲେ। କାଜୀ ନିଜେ ମୁସଲମାନ ହୋଇଥିବାରୁ ପ୍ରଭୁଙ୍କର ସୃଷ୍ଟ କୀର୍ତ୍ତନକୁ ବିରୋଧ କରୁଥିଲେ, କିନ୍ତୁ ତାଙ୍କ ଦଳରେ ହଜାର ହଜାର ଲୋକ ଯୋଗ ଦେଉଥିବାରୁ ସେ ନିଜ ତରଫରୁ ପ୍ରତିରୋଧ କରିପାରୁନଥିଲେ। ପଣ୍ଡିତମାନଙ୍କର ଅଭିଯୋଗ ତାଙ୍କୁ କଙ୍କଡ଼ାକୁ ଗଳିଆ ପାଣି ସୁଆଦ ପରି ଲାଗିଲା। ଦିନେ କୀର୍ତ୍ତନ ଦଳ ରାଜଦଣ୍ଡରେ ନାଚି ନାଚି ଆସୁଥିଲା ବେଳେ କାଜୀ ସୈନ୍ୟ ପଠାଇ କୀର୍ତ୍ତନ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଲେ। ମାତ୍ର ସୈନ୍ୟମାନଙ୍କର ସବୁ ଚେଷ୍ଟା ଅପଚେଷ୍ଟାରେ ପରିଣତ ହେଲା। ଏତିକିବେଳେ ପ୍ରଭୁ ନିଜେ ଆସି କୀର୍ତ୍ତନରେ ମୁଖ୍ୟ ଅଂଶଗ୍ରହଣ କଲେ। କୀର୍ତ୍ତନ ଦ୍ୱିଗୁଣ ଉତ୍ସାହରେ ଚାଲିଲା। ସୈନ୍ୟମାନେ ଭକ୍ତମାନଙ୍କ ଉପରେ ଲାଠି ପ୍ରହାର କଲେ, ଖୋଳ କରତାଲ ଭାଙ୍ଗିଦେଲେ, ତଥାପି କୀର୍ତ୍ତନ ଥମିଲା ନାହିଁ। ତାଙ୍କୁ ଉତ୍ସାହିତ କରିବା ପାଇଁ ଗୃହିଣୀମାନେ ଘରେ ଘରେ ଘୂର୍ଣ୍ଣ କଳସ ସ୍ଥାପନ କଲେ। କୀର୍ତ୍ତନ ଦଳକୁ ଅବରୋଧ କରିବାକୁ ଚେଷ୍ଟା କଲେ, କିନ୍ତୁ ଫଳ କିଛି ହେଲା ନାହିଁ। ବରଂ ମହାପ୍ରଭୁଙ୍କର ହସ ହସ ମୁଖ ମଣ୍ଡଳ ଓ ତେଜସ୍ୱୀ ଚେହେରା ଦେଖି ତାଙ୍କର ରାଗ ନରମିଗଲା। ସବୁ ଦମ୍ଭ ଗର୍ବ ଭାଙ୍ଗି ଚୂନା ହୋଇଗଲା। ହୃଦୟରେ ଖେଳିଗଲା ଅପୂର୍ବ ଶିହରଣ। ମନ୍ତ୍ରମୁଗ୍ଧ ହୋଇ ଯୋଡ଼ହସ୍ତରେ କ୍ଷମା ଭିକ୍ଷା କଲେ। ପ୍ରଭୁଙ୍କୁ ବାନ୍ଧିବାକୁ ଆସି ନିଜେ ବାନ୍ଧି ହୋଇଗଲେ ତାଙ୍କ ଫାନ୍ଦରେ। ମସ୍ତକ ନୁଆଇଁ ମୁକ୍ତି ପ୍ରାର୍ଥନା କଲେ। ପ୍ରଭୁ କହିଲେ, କୃଷ୍ଣ କୀର୍ତ୍ତନରେ ମାତି ରହ, ବାସ୍ ସେତିକି। ଜୀବର ଶେଷ ପର୍ଯ୍ୟନ୍ତ ସେ କୃଷ୍ଣ ନାମ ଗାଇ ଗାଇ ସମୟ କାଟିଲେ। ନଦିଆରେ ସେଇ କାଜୀଙ୍କର କବରସ୍ଥାନ ଆଜି ବୈଷ୍ଣବମାନଙ୍କର ଏକ ତୀର୍ଥସ୍ଥାନ ରୂପେ ପରିଣତ ହେଲା। ଅଧୁନା ବଙ୍ଗଳାଦେଶ ଅନ୍ତର୍ଗତ ପାବନା ଜିଲ୍ଲାର ହିମାୟତପୁର ଗ୍ରାମଟି ଅନୁକୂଳ ଚନ୍ଦ୍ରଙ୍କର ଜନ୍ମସ୍ଥାନ। ଚୈତନ୍ୟ ଓ ରାମକୃଷ୍ଣ ପରି ସେ ମଧ୍ୟ କୀର୍ତ୍ତନକୁ ଖୁବ୍ ଭଲ ପାଉଥିଲେ। ଯୁବାବସ୍ଥାରେ ଅଧିକାଂଶ ସମୟ ସାଥୀମାନଙ୍କ ସହ କୀର୍ତ୍ତନରେ ମାତି ରହୁଥିଲେ। କ୍ରମେ ଶହ ଶହ ଲୋକ ତାଙ୍କ ସହିତ କୀର୍ତ୍ତନରେ ଯୋଗ ଦେଲେ। ଦିନରେ ଚାଲେ ସଦାଲୋଚନା ଓ ରାତିରେ ଆରମ୍ଭ ହୁଏ କୀର୍ତ୍ତନ। ଉଦଣ୍ଡ କୀର୍ତ୍ତନରେ ଗାଈଗୋରୁ, ସର୍ପ ଆଦି ଆକୃଷ୍ଟ ହୋଇ କୀର୍ତ୍ତନ ଦଳକୁ ଅନୁସରଣ କରିବା ମଧ୍ୟ ଦେଖାଯାଏ। ଦଳପତି ଅନୁକୂଳଙ୍କର ପରିଚାଳନାରେ ଗ୍ରାମ ଗ୍ରାମ ବୁଲି ସାଙ୍ଗମାନେ ଅଧିକରୁ ଅଧିକ ଲୋକଙ୍କୁ ତାଙ୍କ ଆଡ଼କୁ ଆକୃଷ୍ଟ କରାନ୍ତି। ଏହି ଭାବରେ ଅନୁକୂଳଙ୍କର ନାମ ଓ ପ୍ରଶଂସା ଚାରିଆଡ଼େ ବିଛାଡ଼ି ହୋଇ ପଡ଼ିଲା। ପ୍ରଶଂସାରୁ ଈର୍ଷାର ସୃଷ୍ଟି ହେଲା। ଗୋଟିଏ ଡକାୟତ ଦଳ ଅନୁକୂଳଙ୍କର ପ୍ରଭାବ ବିସ୍ତାରକୁ ସହ୍ୟ କରିପାରିଲେ ନାହିଁ। ଭାବିଲେ, ଏ ପିଲାଟି ଯଦି ତାଙ୍କ ଦଳରେ ଯୋଗ ଦିଅନ୍ତା, ତେବେ ତାଙ୍କ ଦଳ ଅଧିକ ସୁଦୃଢ଼ ହୁଅନ୍ତା ଏବଂ ଗୁଡ଼ାଏ ଲୋକଙ୍କୁ ସେ ତାଙ୍କର କାର୍ଯ୍ୟ ହାସଲ ପାଇଁ ନିଜ ଅକ୍ତିଆରରେ ଲଗାଇ ପାରନ୍ତେ। ଦିନେ ତୁମୁଳ ବେଗରେ କୀର୍ତ୍ତନ ଚାଲିଛି। ଅବାଳ ବୃଦ୍ଧ ଝାମ୍ପ ଦେଇଛନ୍ତି କୀର୍ତ୍ତନରେ। ହରିବୋଲ ହରିବୋଲ ଶବ୍ଦ ସାଙ୍ଗକୁ ଖୋଳ କରତାଲର ତାନ ଗାଁ ଦାଣ୍ଡରେ ଉଛୁଳି ପଡ଼ୁଛି। ଆଗରେ ନାଚି ନାଚି ଚାଲିଛନ୍ତି ଅନୁକୂଳ। ହଠାତ୍ ତାଙ୍କ ଛାତି ପାଖରେ କେତେଟା ପିସ୍ତଲ ଓ ଛୁରୀ ଚକ୍ ଚକ୍ କରି ଉଠିଲା। କେତେଜଣ ଯୁବକ ଭୟଙ୍କର ରୂପ ନେଇ ଆଗରେ ପଥରୁଦ୍ଧ କଲେ। ସେମାନଙ୍କର ଦୁର୍ଦ୍ଦାନ୍ତ ଚେହେରା, ହାତରେ ଅସ୍ତ୍ରଶସ୍ତ୍ର ଦେଖି ଭକ୍ତଗଣ ସ୍ତମ୍ଭୀଭୂତ ହୋଇଗଲେ। କୀର୍ତ୍ତନ ବନ୍ଦ ହୋଇଗଲା। ସମସ୍ତଙ୍କ ଛାତି ଭୟରେ ଥରଥର ହେଲା। ଦିଜଣ ଯୁବକ ଅନୁକୂଳଙ୍କ ପାଖକୁ ମାଡ଼ି ଆସି କଡ଼ା ଗଳାରେ କହିଲେ, ଆମ୍ଭେମାନେ ମାତୃମୁକ୍ତି ଦଳର ସଦସ୍ୟ। ତୁମେ ତୁମର ଦଳବଳ ସହ ଆମର ଏଇ ଦଳରେ ଯୋଗ ଦିଅ। ଏଟା ଆମର ତୁମକୁ ଅନୁରୋଧ ନୁହେଁ, ଆଦେଶ। ନ ମାନିଲେ ତୁମକୁ ଶେଷ କରିଦେବୁ। ସମସ୍ତଙ୍କ ମନରେ ଭୟ ଦ୍ୱିଗୁଣିତ ବଢ଼ିଗଲା। ସମସ୍ତେ ଚାହିଁଲେ ତାଙ୍କର ପ୍ରିୟ ରାଜା ଭାଇ ଆଡ଼କୁ। ଅନୁକୂଳ ସମସ୍ତଙ୍କର ମନର ଅବସ୍ଥା ବୁଝିପାରିଲେ। ଯୁବକମାନଙ୍କର ହାତରେ ଥିବା ମାରଣାସ୍ତ୍ରଗୁଡ଼ିକ ଉପରେ ଥରେ ଆଖି ବୁଲାଇ ଆଣି ବୀର ଦର୍ପରେ କିଛି ସମୟ ଚାହିଁ ରହିଲେ ଦଳର ମୁଖିଆଙ୍କ ମୁହଁକୁ। ତାଙ୍କ ଆଖିର ତେଜ ଦେଖି ମୁଖିଆର ହୃଦୟ ଦବିଗଲା। ଆଖିରେ ଆଖି ମିଶାଇ ପାରିଲେ ନାହିଁ। ମୁଣ୍ଡ ତଳକୁ କରି ଠିଆ ହୋଇ ରହିଲେ। ଅନୁକୂଳ ଆଗନ୍ତୁକ ଦଳର ସମସ୍ତଙ୍କ ମୁହଁକୁ ଥରେ ଥରେ ଦେଖିନେଲେ। ଦେଖିଲେ ସମସ୍ତଙ୍କ ମୁହଁ ତଳକୁ ହୋଇଯାଇଛି। ଭାବିଲେ, ସେମାନଙ୍କର ବଶୀଭୂତ କରିବାକୁ ଏଇ ହେଉଛି ଉପଯୁକ୍ତ ସମୟ। ହଠାତ୍ ଏପରି ଗୋଟିଏ ଉଚ୍ଚସ୍ୱରରେ ଅଟ୍ଟହାସ୍ୟ କରି ଉଠିଲେ ଯେ ସେ ଧ୍ୱନିରେ ଗଗନ ପବନ ଥରି ଉଠିଲା ପରି ବୋଧ ହେଲା। ଯୁବକମାନେ ଭାବି ପାରିଲେ ନାହିଁ ଯେ ଏପରି ଏକ ବିକଟାଳ ଶବ୍ଦ ଅନୁକୂଳଙ୍କ ପରି ଜଣେ ଶାନ୍ତ ସରଳ ଯୁବକ ମୁଖରୁ ବାହାରି ପାରିବ। ସମସ୍ତେ ଭୀତତ୍ରସ୍ତ ହୋଇଗଲେ। ହାତରୁ ଛୁରୀ ପିସ୍ତଲ ଖସି ପଡ଼ିଲା। ନା, ସେମାନେ ଭୁଲ ଜାଗାରେ ପହଞ୍ଚି ଯାଇଛନ୍ତି। ଏଠାରୁ ଖସିଯିବା ହିଁ ଏକମାତ୍ର ପନ୍ଥା ହେବ। ମୁଖିଆ ତା ଦଳର ସମସ୍ତଙ୍କ ମୁହଁଆଡ଼େ ଆଖି ବୁଲାଇ ଆଣିଲା। ଆଖିରେ ଇସାରା ଦେଲା, ଚାଲ ଏଠାରୁ ପଳାଇଯିବା। ଅନୁକୂଳ କିନ୍ତୁ ଛାଡ଼ିବା ଲୋକ ନୁହେଁ। ନାଗଫାଶକୁ ଆଖି ଆଗରେ ପାଇ ଗାତ ଭିତରକୁ ଫେରିଯିବାକୁ ସୁଯୋଗ ଦେବା ଅସଲ ଗୁଣିଆର ଲକ୍ଷଣ ନୁହେଁ। ଭାବଗମ୍ଭୀର କଣ୍ଠରେ ଆରମ୍ଭ କଲେ ଏକ ତାତ୍ପର୍ଯ୍ୟପୂର୍ଣ୍ଣ ଉପଦେଶ ରୂପକ ପଦ୍ମତୋଳା। କହିଲେ, ଶୁଣ ଭାଇମାନେ, ଆମର ପିତୃଭୂମିର ବାଣୀ ହେଉଛି ଧର୍ମଦାୟିନୀ ବାଣୀ। ଭାରତବର୍ଷ ଅମୃତତ୍ୱ ପାଇବା ପାଇଁ ସମସ୍ତଙ୍କୁ ହାତ ମେଲି ଡାକୁଛି। ଯେତେଦିନ ପର୍ଯ୍ୟନ୍ତ ଏହି ଜାତି ଅମୃତତ୍ୱ ପାନ ନ କରିଛି, ସେତେଦିନ ନୂଆ ଜୀବନର ଜନ୍ମ ହେବା ଅସମ୍ଭବ। ଆମେ ଆମର ଜାତୀୟ ଚାରିତ୍ରିକ ବଳ ହରାଇ ବସିଛୁ। ଜାତିର ମେରୁଦଣ୍ଡ ଭାଙ୍ଗିଯାଇଛି। ମସ୍ତିଷ୍କହୀନ ଚରିତ୍ରଭ୍ରଷ୍ଟ ଜାତିରେ ପରିଣତ ହୋଇଛି। ଏସବୁର ପରିବର୍ତ୍ତନ ଦରକାର। ଆତ୍ମବଳ ଦରକାର। ମୋର ଦଳ ଏହି ଅମୃତ ନିଃସନ୍ଦେହ ଉତ୍ସ ବହନକାରୀ ଦଳ, ଜୀବନ ବୁଦ୍ଧି ପଥର ଦ୍ରଷ୍ଟା। ତୁମେମାନେ ମୋ ଦଳରେ ନାମ ଲେଖାଅ, ଅମୃତ ଲାଭ କର। ତାରି ଭିତର ଦେଇ ଆପେ ଆପେ ଦେଶ ମାତୃକାର ମୁକ୍ତି ହୋଇଯିବ। ଏ ଥିଲା ଭାରତ ସ୍ୱାଧୀନତା ପାଇବାର ବହୁ ପୂର୍ବର ଘଟଣା। ସେତେବେଳେ ସ୍ୱାଧୀନତା ଲାଭ ପାଇଁ ଅନେକ ଛୋଟ ବଡ଼ ଦଳର ସୃଷ୍ଟି ହୋଇଥିଲା। ପ୍ରତ୍ୟେକ ନିଜକୁ ଏକ କ୍ରାନ୍ତିକାରୀ ଦଳ ରୂପେ ବିବେଚନା କରି ନିଜ ଦର୍ଶନ ଓ ଯୁକ୍ତିକୁ ଅନ୍ୟମାନଙ୍କଠାରୁ ଉନ୍ନତ ଓ ଯଥାର୍ଥ ବୋଲି ଭାବୁଥିଲେ। ଉପରୋକ୍ତ ମାତୃମୁକ୍ତି ଦଳ ଥିଲେ ସେହିପରି ଏକ ଗୋଷ୍ଠୀର, ଯିଏ ଛୁରୀ, ଭୁଜାଲି, ବନ୍ଧୁକ ସାହାଯ୍ୟରେ ମାତୃଭୂମିର ମୁକ୍ତି ଆଣି ଆସିବେ ବୋଲି ଭାବୁଥିଲେ। ସେଦିନ ଅନୁକୂଳଙ୍କୁ ଚୋଟ ମାରି ବିଷାକ୍ତ କରିଦେବା ଥିଲା ତାଙ୍କର ଉଦ୍ଦେଶ୍ୟ। ମାତ୍ର ପ୍ରଥମ ଚୋଟରେ ଅନୁକୂଳ ସେ ତାଙ୍କର ବିଷଦାନ୍ତ ଭାଙ୍ଗିଦେବେ, ଏ କଥା ତାଙ୍କୁ ଜଣା ନଥିଲା। ସର୍ଦ୍ଦାର ସମେତ ଦଳର ସବୁ ସଭ୍ୟ ଅନୁକୂଳଙ୍କ ଦଳରେ ଯୋଗ ଦେବାର ଦୃଢ଼ ପ୍ରତିଶ୍ରୁତି ଦେଇ ତଥାକଥିତ ମାତୃମୁକ୍ତି ଦଳ ସେଠାରୁ ବିଦାୟ ନେଲେ। ସ୍ୱସ୍ତି ହୁଆ ଭଗବାନ, ଭୟ ନାହିଁ ତୋର ଭୟ ନାହିଁ, ଇଷ୍ଟାର୍ଥେ ପ୍ରାଣ ଯେ କରିଛି ଦାନ, କ୍ଷୟ ନାହିଁ ତାର କ୍ଷୟ ନାହିଁ। ଶ୍ରୀ ଶ୍ରୀ ଠାକୁର ରାଜା ଭାଇଙ୍କ ପୃଷ୍ଠା 81ରୁ 85 ଭିତରେ ଏହା ରଚିତ ହୋଇଛି। ଏଇ କଥାଟି କିଭଳି ଲାଗିଲା ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ନୂଆ ନୂଆ କଥା ନେଇ ଆପଣମାନଙ୍କ ପାଇଁ ମୁଁ ଆସିବି। ଆପଣମାନଙ୍କର କମେଣ୍ଟକୁ ମୁଁ ଅପେକ୍ଷା କରି ରହିଲି। ଜୟ ଗୁରୁ, ବନ୍ଦେ ପୁରୁଷୋତ୍ତମ।